Guys, good morning. Welcome back to our channel Lipi Lucky Sambalpuri Vlog. ତ ଫ୍ରେଣ୍ଡସ୍, ଏଇଟା ବଜିଗଲାନ 6:30 ବଜିଯିବା। ତ ଆମେ ଉଠିଗଲୁ ଆଉ ଲିପିକେ ଦେଖୁନ୍, ଉଠିକିରି ଏଇଟା ଝୁପୁଛି। ତ ଫ୍ରେଣ୍ଡସ୍, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜ ଆମେ ଯିମା, କେନେ ଯିମା? ମଟନ୍ ଆନବାର୍ ଲାଗି ଯିମୁ। ସେଥିଲାଗି ଆମେ ଆଜ ଉଠିଗଲୁ ନା ପୁରା ଏଇଟା ସକାଳୁ ସକାଳୁ। ଆଉ ଏଇ ତାଙ୍କେ ତ ମୁଇଁ ଜବରଦସ୍ତ ହିଁ ଉଠାଲି। ଆଉ ଉଠାଲେ ଆଉ ଦେଖୁନ୍ ଝୁପୁଛନ୍ ଏଇଟା। ତ ଫ୍ରେଣ୍ଡସ୍, ଆମେ ଏଇଟା ମଟନ୍ ତ ଏଇଟା ଘିନି ସାରିଦେଲୁ, ମଟନ୍ ନେଇଗଲୁ। ଆଉ ଏଇଟା ଆଜ ଲିପି ଇଟଲି ଟିକେ, ଏଇଟା ଇଟଲି ଘିନୁଛନ୍, ନେଇକିରି ପଲାମୁ। ବ୍ରସ୍ ବି ନିହା କରୁ ବୋଲେ ନେଇକିରି ଘରେ ଖାଇମୁ ଆଉ। ତ ଫ୍ରେଣ୍ଡସ୍, ଏଇଟା ଆମେ ମଟନ୍ ନେଇକିରି ପଲେଇ ଆଇଛୁଁ ଘରକେ। ଆଉ ଏଇଟା ନାସ୍ତା କରି ବସି ଯାଇଛୁଁ, ଦେଖୁନ୍। ତ ଫ୍ରେଣ୍ଡସ୍, ଏଇଟା এখন ମଟନ୍ ରନ୍ଧା ହେବା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ମଟନ୍, ଏଇଟା ନେଇଯାଇଛୁଁ 2 କେଜି ମଟନ୍। ଆଉ ଇଆଡ଼େ ଏଇଟା ତେଲ ଗରମ ହେଇଗଲାନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମେ ପିଆଜ ଏତେ ସାରା ଏଇଟା କାଟି ଦେଇଛୁଁ। ଏଇଟା ପିଆଜ ଏଇଟା କଟା ହେଇଗଲା। ଆଉ ଇଆଡ଼େ ବି ଆମର ତେଲ ଗରମ ହେଇଗଲା। ତ ଚାଲନ୍ତୁ ପିଆଜକେ ଦେଇଦେମା। ତ ଏଇଟା ମସଲା ଦିଆ ହେଇଗଲା।
ମସଲା ପୁରା କଷି ହେଇଗଲାନ। ଆଉ ଇନ ମଟନ୍ ଲାଗି ପୁରା ଗୋଲମାଲ ହେଇଗଲେନ ସଭେ, ଝଗଡ଼ା ଚାଲିଛେ। ଆଉ ଇ ମାନେ ସ୍ପେଶାଲି ବହୁତ ଝଗଡ଼ା କରୁଛନ୍ ଘରେ।
କାଏଁଥିର୍ ଲାଗି?
କାହିଁକି ସେମାନେ ମଟନ୍ ରାନ୍ଧବି ବୋଲିକିରି ଝଗଡ଼ା କରୁଛନ୍।
ତ ଏଇଟା 2 କିଲୋ ମଟନ୍ ଅଛେ। ମସଲାଟା ଭାଜି ହେଇଗଲା, এখন ମଟନଟା ପକେଇ ଦିଅ।
ୱାଓ।
କପଡ଼ା ଧର।
ଡେଲିସିୟସ୍। କିଏ ଘାଣ୍ଟମୁ, କିଏ ଘାଣ୍ଟମୁ ବୋଲିକିରି ଖାଲି ଝଗଡ଼ା ସବକେ।
ଫାଇନାଲି ତମେ ହିଁ ଘାଣ୍ଟୁଛ। ଚର୍ବି ଗୁରାକ ଅଲଗେଇ ଦଉଛ।
ହଁ, ଚର୍ବି ଅଲଗା ହେଇଛି।
ସାଇଡ଼୍ରେ ଏଇଟା ଗୋଟେ ଗିନାରେ ଚର୍ବି ଆଉ ଚର୍ବଦାଟା ଏଇଟା ଅଲଗେଇ ଦେଇଛୁଁ। ଏଇଟା ପଛେ ଦେମୁ ନାଇଁ କି?
ୱାଓ, ଦିଖା ଦେ।
ଇଆଡ଼େ ଦେଖୁନ୍ କେନ୍ତା ଦିଶୁଛେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଭଜା ହେଇଗଲା। ତ ଭଜା ଏଖେନ୍ ବହରାମା।
ଦୁଇ ଲୋକ୍ ଇଟା ରନ୍ଧନିଆ ବନିଛନ୍। ଜଣେ ମଟନ୍ ରାନ୍ଧୁଛନ୍, ହେଲେ ଜଣେ ସିଆଡ଼େ କାଣା ରାନ୍ଧୁଛନ୍ କେଜାନି। ତାଙ୍କର୍ ତ ଜଣା ହିଁ ନିନ। ତ ଫ୍ରେଣ୍ଡସ୍, ଇଟା ଏଖେନ୍ କୁକର୍ରେ ଦେଇକିରି ସିଟି ମରା ହେବା। ଦେଖୁନ୍, ରନ୍ଧନିଆ ନମ୍ବର 1।
ପାଣି ଟିକେ ଆନ। ପାଣି ଟିକେ ଆନ ମା।
ବାବୁର ଆଜ୍ ଆଲୁ ମଟନ୍ ଝୋଲ୍ ଖାଇବାର ଇଚ୍ଛା ଅଛି। ତ ହେନ୍ତା ତ କିଛି ଇରାଦା ହିଁ ନି ଥାଇ, ଖାଲି ମଟନ୍ ହିଁ ବନୁଥିଲା, ଲେକିନ୍ କହିଲେ ଯେ ଆଲୁ ବି ଦେମା, ତ ଆଜ୍ ଆଲୁ ମଟନ୍ ଖାଇମା ବୋଲିକିରି। ତ ହେଟା ମମି ଆଲୁ ଭାଜୁଛେ।
ତାକେ ଆଲୁ ଦେସନ୍ ତାଙ୍କେ ଭଲ୍ ଲାଗୁଛି।
ତ ଆଜ୍ ବାବୁର ହାତ ରନ୍ଧା ଆଲୁ ମଟନ୍ ଝୋଲ କେନ୍ତା ଲାଗୁଛେ ଯେ ମୁଇଁ ଖାଇକିରି ବତାମି। ଏଇଟା କିଏ ଗୁଟେ ମନୁଷ।
ପଲେଇ।
ତ ଭେନେଇ ପଲେଇ ଆସିଲେ। ତ ଦେଖୁନ୍, ଇଟା ମୋର୍ ଭେନେଇ। ତ ଫ୍ରେଣ୍ଡସ୍, ଇଟା ମୋର୍ ଭେନେଇ ଅଁତ୍ ରାଜଗାଙ୍ଗପୁରନେ ରହେସନ୍। ତ ଲାଞ୍ଜିବେନାନେ ଡ୍ୟୁଟି ପଡ଼ିଥିଲା, ତ ଭେନେଇ ଇଟା ଆସିଥିଲେ। ତ ଭେନେଇ ଘରକେ ଆସିଛନ୍। ଆଉ ବାବୁ ଆଉ ମୁଇଁ ବହୁତ ଦିନ ପରେ ଭେନେଇକେ ଦେଖିକିରି ବହୁତ ଖୁସ୍। ତ ଇଟା ତିନି ଜଣଙ୍କର ଭିତରେ କାଣା ଗୁଟେ ଡିସ୍କସନ୍ ଚାଲିଛେ ଆଉ ବହୁତ ଖୁସ୍ ଅଛୁଁ, ହେଥିର୍ ଲାଗି ଇଟା କଥାବାର୍ତ୍ତା ଚାଲିଛେ।
ଆମର ଆର୍ ନାଇଁ ଯିମେ, ଗଧେଇ ଗଧେଇ ନବା।
ଡର ନି ନ।
ହଇ।
ବନ୍ଧକେ ନାଇଁ ବି ଗଧେଇ।
ହଁ, ତ ଖାଦାନ ନେକେ ନା ପାନି ପଡୁଛେ ଉପରୁ।
ହେଲେ ନି ଆଇବା, ପଛେ ଟାଙ୍କିନୁ ଦୁଇ ବାଲ୍ଟି ନେଲା ହେଲେ।
କେନ୍ତି କାଣା ହେଇଥିବା?
ହଁ।
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମର ମଟନ୍ କୁକର୍ରେ ପକେଇଥିଲୁ, ଏଇଟା ଅଲରେଡ଼ି ଦେଖୁନ୍ ହେଇଯାଇଛେ। ପୁରା ମସ୍ତ ଦିଶୁଛେ ନିକେ।
ଗରମ ମସଲା।
ଏଇଟା ଗରମ ମସଲା ଟିକେ ପକେଇଦମା।
ବଢ଼ିଆ ଖାଲି ହେ ବାଟେ ସରିପାଲି ବାଟେ ଯାଉଥିଲି, ବୁଲି ଯାଉଥିଲେ। ଏବେ ଦେଖିଲି।
ବାବୁ ଆଉ ଭେନେଇକେ ଖାଇବାର୍ ଲାଗି ଦେଇ ଦେଇଛୁଁ। ତ ବାବୁ ଆଉ ଭେନେଇ ଖାଉଛନ୍। ତ ବାବୁ ଭେନେଇ ଖାଇସାରିଲେ ଆମେ ଖାଇମୁ। ଯାଉଛେ। ଫ୍ରେଣ୍ଡସ୍, ବାହାରେ ବହୁତ ଖରା ହଉଛେ। ଆଉ ଇଟା ମୁଇଁ ମଟନ୍ ଧରିକିରି ଇଟା ମୁଇଁ ଯାଉଛେଁ କାକି ଘରକେ ଦେବାର୍ ଲାଗି। ବହୁତ ଖରା ହଉଛେ ଆଉ ବହୁତ ଗରମ ବି ଥିଲା, ହେଥିର୍ ଲାଗି ଗୋଟେ ଥାଲି ଉପରେ ଧରିକିରି ଆସିଛେଁ। ଏନି। ତ କାକି ଘର ଯାଇଥିଲି, କାକି ଘରନୁ ଫିର୍ ଇଟା ଚିଙ୍ଗରି ତରକାରୀ ଆଉ ଚିଙ୍ଗରି ଭଜା ଧରିକିରି ଇଟା ଫିର୍ ସେ ପଲେଇ ଆସୁଛେଁ। ଇଟା ହିଁ ମୋର୍ ଡ୍ୟୁଟି ଏ, ନେବାର୍ ଆନବାର୍। ତାଙ୍କର୍ ନିକେ ନେଇଦେଲେ ଫିର୍ ତାଙ୍କର୍ନୁ ଫିର୍ ଥାଲିଏ ଧରିକିରି ପଲେଇ ଆସ୍ବ। ଇଟା ହିଁ ଡ୍ୟୁଟି ଏ। ଇ ମା, ଏତେ ଗରମ ହଉଛେ ଯେ ପୁରା ଗେଟ୍ ବି ମୁଇଁ ବନ୍ଦ କରି ନି ପାରବାର୍। ଚାଲୁନ୍, ବହୁତ ଖରା ହଉଛେ। ତ ଇଟା ଖାଇଲା ବେଲେ ମୁଇଁ ପୁରା ଫୋନ୍ରେ ଗପି ଚାଲିଛେଁ। ଆଉ ଏଇଟା ମୋ ଦିଦି ଫୋନ୍ କରିଥିଲା, ତ ମୁଇଁ ତାର୍ ସାଙ୍ଗେ ଗପି ଗପିକିରି ଖାଉଥିଲି। ଆଉ ଖାନା ବହୁତ ହି ଟେଷ୍ଟ ଥିଲା।
ଆସିଗଲା ଇଏ ତମ ମିଠା।
ମା। ଫ୍ରେଣ୍ଡସ୍, ଖାଇ ଖୁଆକିରି ଆମେ ଟିକେ ଶୁଇ ଯାଇଥିଲୁ। ଆଉ ଶୁଇକିରି ଉଠଲୁ ଆଉ ଇମାନକେ ଦେଖ, ଇମାନେ ଶୁଇବାର୍ ନି। ଆଉ ମିଠା ଡବା ଧରିକିରି ଆଉ ଏଇଟା ସ୍ପ୍ରାଇଟ୍ ଧରିକିରି ବୁଲୁଛନ୍। ତ
ମିଠା ଗୋଟେ ଗୋଟେ ଖାଇଲେ ହିଁ ଭଲ ଲାଗବା।
ସବୁ ଠିକ୍, ବାକି ଫ୍ରେଣ୍ଡସ୍, ଆମେ ମୋର୍ ଭାଇକେ ବହୁତ ମିସ୍ କରୁଛୁଁ, ଆମର୍ ବାବୁକେ। ତ ତାର୍ ବିନା କିଛି ବି ଭଲ୍ ନି ଲାଗ୍ବାର୍। ସେ ନି ନ ଯେ କିଛି ବି ଭଲ୍ ନି ଲାଗ୍ବାର୍। ଥିତା ବେଲେ ଆହୁରି ବହୁତ ଏନ୍ଜୟ କରତୁ ନା ଗା।
ସେ ଗୋଟେ ଗାନା ଗୋଟେ ଗୋଟେ ଗାଏତା, ଏନ୍ଜୟ ଟିକେ କରତା, ମାନେ କମେଡି କରବା।
ଭଲ୍ ଲାଗ୍ସି, ତାମାନେ ଥିଲେ ଭଲ୍ ଲାଗ୍ସି, ନି ନ ବେଲେ ବିଲକୁଲ ବି ଭଲ୍ ନି ଲାଗ୍ବାର୍। ପୁରା ସୁନା ସୁନା ଲାଗୁଛେ। ଆଉ ବହୁତ ମିସ୍ କରୁଛୁଁ ଆମେ ତାକେ। କାଣା କର୍ମା, ତାର୍ ତ ଏକ୍ଜାମ୍ ଚାଲୁଛେ, ଏକ୍ଜାମ୍ ସରିଲେ ଆସ୍ବା ଆଉ ଫିର୍ ବହୁତ ଏନ୍ଜୟ କର୍ମୁ ଆମେ।
ହଉ, ଠିକ୍ ଅଛି, ମିଠା ଗୋଟେ ଗୋଟେ ଖାଇଦେ।
ହଁ, ତ।